Hello everyone, welcome to Odisha E Classes. ତ ଆଜି ଆମେ ଡିସ୍କସ୍ କରିବା ଶୁଦ୍ଧ ଅଶୁଦ୍ଧରୁ ପ୍ରଶ୍ନ। ଠିକ୍ ହେଲା? ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଯେମିତି ହେଲେ ବି କ୍ୱେଶ୍ଚନରେ ଆସିବ, ଯେହେତୁ ଆପଣଙ୍କର ପିଓ ଏକ୍ଜାମ୍ର ସିଲାବସ୍ରେ ଏଇଟା ମେନସନ୍ ଅଛି। ଠିକ୍ ହେଲା? ତାହେଲେ ଭ୍ରମ ସଂଶୋଧନ କରିବା। ପ୍ରଥମେ ଦେଇଛି ଶୁଦ୍ରାଣୀ। ଶୁଦ୍ରାଣୀଟା ଆକ୍ଚୁଆଲି ସ୍ପେଲିଂ କେମିତି ହେବ ଦେଖନ୍ତୁ। ଶୁଦ୍ରାଣୀ ଆପଣମାନେ ଭାବନ୍ତି ସରେ ହର୍ଷଉକାର ହେବ, କିନ୍ତୁ ଶୁଦ୍ରାଣୀରେ ସରେ ଦୀର୍ଘଉକାର ହୁଏ। ଠିକ୍ ହେଲା? ଆଉ ଣରେ ହର୍ଷେଇକାର ଜାଗାରେ ଦୀର୍ଘଇକାର ହୁଏ। ତାହେଲେ ଶୁଦ୍ରାଣୀକୁ ଯଦି ଆମେ ଲେଖିବା, ସରେ ଦୀର୍ଘଉକାର ସୁ, ଦ୍ରା, ଣରେ ଦୀର୍ଘଇକାର, ତାହେଲେ ଏଇଟା ହେଉଛି ଶୁଦ୍ରାଣୀର ଠିକ୍ ସ୍ପେଲିଂ। ସେହିପରି ଭାବରେ ଆମର ଷାଡ଼ମାସିକ ଯେଉଁ ହୁଏ, ତାର ଆକ୍ଚୁଆଲି ହେଉଛି ଷଡ଼ମାସିକ। ସେଇଟା ଷାଡ଼ମାସିକ ନୁହେଁ, ସେଇଟା ହେଉଛି ଷଡ଼ମାସିକ। ତାହେଲେ ଆପଣଙ୍କର ଏଠି ଆକାର ହେବ ନାହିଁ। ସେହିପରି ଭାବରେ ସାପ୍ତାହିକ ନୁହଁ, ସେଇଟା ସାପ୍ତାହିକ ହୁଏ। ଠିକ୍ ହେଲା? ସାପ୍ତାହିକ, ତେଣୁ ସରେ ଆକାର ସାପ୍ତାହିକ। ଏଠି ଆପଣ ହ ଦେଖିବେ, ହରେ ହର୍ଷେଇକାର ହେବ, ତାହେଲେ ସାପ୍ତାହିକ। ନେକ୍ସଟ ହେଉଛି ଅନୁକୂଳ। ଅନୁ ଆଜ୍ it is same ରହିବ। କୂଳଟା ଆପଣ କରେ ଦୀର୍ଘଉକାର କରିବେ। ଅନୁ, ନରେ ହର୍ଷଉକାର, କରେ ଦୀର୍ଘଉକାର ଳ, ଅନୁକୂଳ। ସେହିପରି ଭାବରେ ଅନୁଗୃହୀତ। ଅନୁଗୃହୀତରେ ନରେ ହର୍ଷଉକାର ହେଇଥାଏ, ଦୀର୍ଘଇକାରଟା ଭୁଲ। ଅନୁଗୃହୀତ, ଗୃହୀତ। ସେହିପରି ଭାବରେ ଅନୁବାଦ। ଅନୁବାଦରେ ନରେ ଦୀର୍ଘଉକାର ହୁଏ ନାହିଁ, ହର୍ଷଉକାର ହୁଏ, ଅନୁବାଦ। ସେହିପରି ଅପୂର୍ବ। ଅପୂର୍ବ ହେଲା ପରେ ଦୀର୍ଘଉକାର ରେଫ ପ। ନେକ୍ସଟ ଅବିସ୍ମରଣୀୟ। ଅବିସ୍ମରଣୀୟ, ଏଠି ଦୀର୍ଘଇକାର ଜାଗା ହର୍ଷେଇକାର ଜାଗାରେ ଦୀର୍ଘଇକାର ହେବ, ଅବିସ୍ମରଣୀୟ। କ୍ଲିୟର? ଦେଖିବା ଅଚିନ୍ତନୀୟ। ଅଚିନ୍ତନୀୟରେ ଏଠି ହର୍ଷେଇକାର ଜାଗାରେ ନରେ ଆପଣମାନେ ଦୀର୍ଘଇକାର କରିବେ। ଅ ଚରେ ହର୍ଷେଇକାର, ନରେ ତ ଫଡ଼ା, ନରେ ଦୀର୍ଘଇକାର ୟ। ଓକେ, ଅଚିନ୍ତନୀୟ। ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାରେ ପରେ ହର୍ଷଉକାର କରିବେନି, ପରେ ଦୀର୍ଘଉକାର ହେବ। ଅନ୍ନପୂର୍ଣ୍ଣା, ପରେ ଦୀର୍ଘଉକାର ନା। ଅକ୍ଳେଶ। ଅକ୍ଳେଶରେ ଏଠି ତାଲବ୍ୟ ସ ହେଇଥାଏ, ସୋ ଅକ୍ଳେଶ ଏଇଟା ହେବ ଠିକ୍। ଅନ୍ନ। ଅନ୍ନ ଏହିପରି ଭାବରେ ଆପଣଙ୍କର ଲେଖାଯାଏ ଅନ୍ନ। ଅଭ୍ୟସ୍ତ। ଅଭ୍ୟସ୍ଥ ନୁହେଁ, ଏଇଟା ଅଭ୍ୟସ୍ତ, ତପଡ଼ା। ନେକ୍ସଟ ଅଚ୍ୟୁତ, ଯେଉଁଟା ଆପଣ କହୁଛନ୍ତି ସେଇଟା ଆକ୍ଚୁଆଲି ଅଚ୍ୟୁତ। ଓକେ, ଅକଥନୀୟ, ହର୍ଷେଇକାର ଜାଗାରେ ଆପଣ କେବଳ ଦୀର୍ଘଇକାର କରିବେ। ଅଞ୍ଜଳିରେ ହର୍ଷେଇକାର ହେବ, ଅ ନିୟଜ ଅଞ୍ଜଳି ରମେ ହର୍ଷେଇକାର। ଅଂଶୁମାନ, ଅଂଶୁ, ଅଂଶୁମାନ ହେଇଯିବ ତାଲବ୍ୟସ, ଅଂଶୁମାନ। ସେହିପରି ଅନ୍ୱେଷଣ। ଅନ୍ୱେଷଣ ଆପଣ ଦେଖିବେ ମୂର୍ଧନ୍ୟ ସ ହେଇଥିବ। ଅହୋରାତ୍ର, ସେଇଟା ଆକ୍ଚୁଆଲି ଅହୋରାତ୍ରି ନୁହଁ, ଅହୋରାତ୍ର। ସେହିପରି ଭାବରେ କାତ୍ୟାୟନୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାତ୍ୟାୟନୀ ପ୍ରଶ୍ନ ପଚାରେ। ତାହେଲେ କାତ୍ୟାୟନୀ, ଏଇଟା କାତ୍ୟାୟିନୀ ନୁହେଁ, ଯେମିତି ଶିକ୍ଷୟିତ୍ରୀ ସେହିପରି ଭାବରେ ଏଇଟା ହେବ କାତ୍ୟାୟନୀ। କୁଳପତି, ସେମିତି କୁଳପତି, ଏଇଟା ଯେହେତୁ ନଦୀ କୂଳ ନୁହଁ, ତେଣୁ କୂଳ, କରେ ହର୍ଷଉକାର, କୁଳପତି। ସେହିପରି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାରେ କରେ ରୁଫଡ଼ା କୃଷ୍ଣ, ଚୂଡ଼ାରେ ଚରେ ଦୀର୍ଘଉକାର ହେବ, କୃଷ୍ଣ ଚୂଡ଼ା। ଏମିତି ତ୍ରୁଟି ବିଚ୍ୟୁତି। ତ୍ରୁଟି ଦେଖନ୍ତୁ, ବିଚ୍ୟୁତିରେ ତରେ ରୁଫଡ଼ା ନୁହଁ, ତରେ ର ଫଡ଼ା ହର୍ଷଉକାର, ତ୍ରୁଟି ବିଚ୍ୟୁତି। ଏମିତି ଚତୁଃପାର୍ଶ୍ୱ। ଚତୁଃପାର୍ଶ୍ୱକୁ ଏମିତି ଲେଖାଯାଏ ବିସର୍ଗ ସହ, ଚତୁଃ ପାର୍ଶ୍ୱ। ନେକ୍ସଟ ଚାଲୁଣି, ଆପଣମାନେ ଦେଖିପାରୁଥିବେ। ସେହିପରି ଭାବରେ ଚୂର୍ଣ୍ଣୀଭୂତ। ଚୂର୍ଣ୍ଣୀଭୂତ ଣରେ ଦୀର୍ଘଇକାର ହେବ। ନେକ୍ସଟ ଜୀବନ ବୀମା। ଜୀବନ ବୀମା ହେଉଛି ଦୀର୍ଘଇକାର ବରେ ହେବ। ସେହିପରି ଟୀକାକାର। ଟୀକାକାର ହର୍ଷେଇ ନୁହଁ, ସେଇଟା ଟରେ ଦୀର୍ଘଇକାର ହେବ। ଦେଖିଦିଅନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି। ଦୁର୍ନୀତି। ଦୁର୍ନୀତିରେ ନରେ ହର୍ଷେଇକାର ଯୋଗରେ ଦୀର୍ଘଇକାର କରିବେ। ଦରେ ହର୍ଷଉକାର, ନରେ ଦୀର୍ଘଇକାର ରେଫ୍, ତରେ ହର୍ଷେଇକାର। ନେକ୍ସଟ ହେଉଛି ଧ୍ରୁବ ତାରା। ଧ୍ରୁବ ତାରା ଲେଖିଲା ବେଳେ ଧରେ ର ଫଡ଼ା ହର୍ଷଉକାର ବ ତାରା। ନୀତି ଦୀର୍ଘ। ଦୀର୍ଘ, ଦୀର୍ଘଇ, ହର୍ଷେଇକାର ନୁହଁ। ସେହିପରି ମୌସୁମୀ। ମୌସୁମୀ ଆପଣମାନେ ଦୀର୍ଘଉକାର କରିବେନି, ସେଇଟା ହର୍ଷଉକାର ହେବ। ପାକସ୍ଥଳୀ। ପାକସ୍ଥଳୀ ଳରେ ଦୀର୍ଘଇକାର ହେବ। ସେହିପରି ଭାବରେ ଶୂଦ୍ର। ଶୂଦ୍ରରେ ଆପଣଙ୍କର ତାଲବ୍ୟ ସ ହେବ। ପୂର୍ଣ୍ଣିମା ହର୍ଷଉକାର ଜାଗାରେ ଦୀର୍ଘଉକାର କରିବେ। ବିଶାରଦ।
ବିଶାରଦ ହେଉଛି ତାଲବ୍ୟସ। ହୃଷ୍ଟପୁଷ୍ଟ, ଆକ୍ଚୁଆଲି ହୃଷ୍ଟପୃଷ୍ଟ ନୁହେଁ, ହୃଷ୍ଟପୁଷ୍ଟ, ଠିକ୍ ହେଲା, ହୃଷ୍ଟପୁଷ୍ଟ। କୟଦାଂଶ, ସେଟା ହେଉଛି କିୟଦଂଶ। ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଏଠି ରେଫ୍ ଲାଗିବନି, ଅନିବାର୍ଯ୍ୟ। ଆନୁକୂଲ୍ୟ, ଯେଉଁଟାକୁ ଆପଣ ଆନୁକୂଲ୍ୟ ଲେଖୁଛନ୍ତି, ସେଇଟା ହେବ ଆନୁକୂଲ୍ୟ। ସମାସ୍ୟା, ସମାସ୍ୟା ନଥାଏ, ସେଇଟା ହେବ ସମସ୍ୟା। ତତୋଧିକ, ତତୋଧିକ ଦେଖନ୍ତୁ ଏପରି ଲେଖାଯିବ ନାହିଁ। ସେହିପରି ଭାବରେ ଆପଣଙ୍କର ଯାନବାହନ, ଯାନବାହନ, ବାହନ, ବାହାନ ନୁହଁ, ଯାନବାହନ। ସକ୍ଷମ, କ୍ଷମ ଲେଖାଯାଏ। ବାରଙ୍ଗନା, ବାରାଙ୍ଗନା ଲେଖାଯାଏ। ଶ୍ୱେତମ୍ବର ନୁହେଁ, ସେଟା ହେବ ଶ୍ୱେତାମ୍ବର, ଶ୍ୱେତଯୁକ୍ତ ଅମ୍ବର, ଶ୍ୱେତାମ୍ବର। ଗାରିମା, ଗାରିମା ବୋଲି କିଛି ନଥାଏ, ସେଇଟା ହେଇଯିବ ଗରିମା। ଓକେ। ଦାଶରଥୀ, ଆକ୍ଚୁଆଲି ଥରେ ଏହିପରି ହର୍ଷେଇକାର ଦିଆହେଇଥାଏ। ଭୁଲ, ଭୁଲ ଭରେ ହର୍ଷୌକାର। ଅମିୟ ହର୍ଷେଇକାର ହେଇଥାଏ, ତେଣୁ ଏଇଟା ଭୁଲ ହେବ। ସେହିପରି ଭାବରେ ଊଣା, ଯଦି ଆପଣ ଦେଖୁଛନ୍ତି ହର୍ଷୌକାର ଲେଖୁଛନ୍ତି, ସେଇଟା ମଧ୍ୟ ଭୁଲ ହେଇଯିବ, ଦୀର୍ଘୌକାର ନମେ ଆକାର। ମନୋଯୋଗ, ସେଇଟା ହେବ ମନୋଯୋଗ, ମନୋଯୋଗ, ସୋ ଏଇଟା ହେଇଯିବ। ସର୍ଜନ, ତାହେଲେ ଏଇଟା ହେଇଯିବ ସର୍ଜନ। କ୍ଲିଅର? ତାହେଲେ ଆମେ ଦେଖିଲେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି ତ୍ରୁଟି ଆଉ ସଂଶୋଧନ, ଠିକ୍ ହେଲା, ଏଇଟା ଆମେ ଡିସ୍କସ୍ କଲେ। ଏହିପରି ଭାବରେ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏ କ୍ଲାସ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଡେଲି ଆପଣଙ୍କର 6ଟା ବେଳେ କ୍ଲାସ୍ ଅପଲୋଡ଼ କରାଯାଉଛି, ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପିଓ ପାଇଁ ଆପଣମାନେ କ୍ଲାସେସ୍ ଦେଖିନାହାନ୍ତି, ତ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, ସବୁଯାକ ସବଜେକ୍ଟ ୱାଇଜ୍ ଆପଣଙ୍କୁ କ୍ଲାସ୍ ମିଳିଯିବ। ଧନ୍ୟବାଦ।